ରାତି ଅଧରେ ତୁ ସେଠି ଏକା ଏକା ବସି ସାପ ସିଢ଼ି କାହିଁକି ଖେଳୁଥିଲୁ? ତା ଉତ୍ତର ତୁ ମତେ ଏବେ ଦେ।
ଟିନା, ବହୁତ ରାତି ହେଲାଣି, ତୁ ଶୋଇପଡ଼, ଆମେ କାଲି ସକାଳେ କଥା ହେବା।
ନା, ମୁଁ ଶୋଇବିନି, ତୁ ଏବେ ଉତ୍ତର ଦେ।
ଆରେ କଣ ଜବରଦସ୍ତି ନା କଣ?
ହଁ, ଜବରଦସ୍ତି, ଏବେ କହ।
ଆରେ ଟିନା ଦେଖେ, ରାତି ବହୁତ ହେଲାଣି, ଆଉ କିଛି ଘଣ୍ଟା ପରେ ସକାଳ ହେଇଯିବ, ଆମେ ସକାଳେ କଥା ହେବା, ହେଲା?
ରାତି ଅଧିଆ ତୋର ଏ ଅଜବ କାଣ୍ଡ କାରଖାନା ଦେଖିବା ପରଠୁ ମୋ ନିଦ ପୁରା ଗାୟବ। ଆରେ ରାତି ଅଧରେ ଏମିତି କିଏ ଏକା ଏକା ସାପ ସିଢ଼ି ଖେଳେ?
ଓହୋ ଦେଖ ଟିନା, ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର ଦେବା ସବୁବେଳେ ସମ୍ଭବ ହୁଏନି। କିଛି କଥା ଏମିତି ଥାଏ ଯୋଉଟା ନା ନିଜେ ବୁଝି ହୁଏ ନା କାହାକୁ ବୁଝେଇ ହୁଏ, ତାକୁ କେବଳ ଫିଲ୍ କରି ହୁଏ। ଆଚ୍ଛା, ମୋ ମାଟା ପରା ମୋ ହାତ ଯୋଡ଼ୁଛି ତତେ, ବହୁତ ରାତି ହେଲାଣି, ତୁ ଟିକେ ଶୋଇପଡ଼। ଚାଲ ଚାଲ, ଶୋଇଲୁ ଶୋଇଲୁ, show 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 show, good girl, ଚଲୋ। କାହିଁକି କେଜାଣି ଏବେ ମୋତେ ଲାଗୁଛି ଯେମିତି ଶଶାଙ୍କ ଉପରୁ ବିପଦ ହଟିଯାଇଛି, ଏବେ ସେ ନିରାପଦରେ ଥିବେ।
ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଓ ରେ ନା ରେ ରେ ନା, ତୋର ସୁରମଇ ନैନା।
ସଜ ଫୁଟା ଫୁଲ ପରି ତୁ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ। ହଁ, ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ।
ଓ ସୁନୈନା, ତୋ ପାଇଁ ମୋ ଦିଲ ଆଶିକାନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ସଞ୍ଜୁଆ ସଞ୍ଜୁଆ ଦୀପଟେ ପରି, ନିରୀହ କଣ ସ୍ୱପ୍ନଟେ ପରି, ମନ ଅଗଣାରେ ଝରେଇ ଦେଲୁ ହେନା, ସୁନୈନା, ଯାଦୁ କଲା ତୋର ସୁରମଇ।
ଶଶାଙ୍କ ଖବର ମୋତେ ଦଉଥା, ଆଉ ମୋ ଖବର ତାଙ୍କ ପାଖରେ ଏମିତି ପହଞ୍ଚଉଥା।
ଦେଖିଲେ ଜଣା ପଡ଼ିଯାଉଛି ଏଇଟା ନିଶ୍ଚୟ ଗୋଟେ ପୁରୁଷ ଲୋକର ପାଦ ଚିହ୍ନ। ତମେ ଦି ଭାଇ ଜନ୍ମରୁ ବୋକା ନା ବୟସ ବଢିବା ସହିତ ତମ ବୋକାମି ବି ବଢି ଚାଲିଛି? ହଁ, କାଲି ରାତିରେ ମୁଁ କହୁଥିଲି ନା କେହି ଜଣେ ଘରକୁ ଆସିଛି ବୋଲି, କିନ୍ତୁ ତମେ ଦି ଜଣ ମୋ କଥା ଶୁଣିଲନି। ଦେଖ, ଇଏ ହଉଛି ତାର ପାଦ ଚିହ୍ନ।
ଆଜି ସକାଳୁ ମୁଁ ମୋର ସବୁ ଚାକର ଚାକରାଣୀମାନଙ୍କୁ ଡାକି ପଚାରିଲି, ସମସ୍ତଙ୍କର ସେଇ ଗୋଟିଏ କଥା, ଘରୁ କିଛି ବି ଚୋରି ହେଇନି। କିନ୍ତୁ ତମେ କ'ଣ କହିଲ ନା ଚୋର ଆସିଲା, ଧରା ନ ପଡ଼ି ପଳେଇଲା, କିନ୍ତୁ କିଛି ଚୋରି କରିନି। ତାହେଲେ ଚୋର ଆସିଥିଲା କାହିଁକି? ଭୋଜନ କରିବାକୁ।
ସିଏ ଆସିଥିଲା ଅନ୍ୟ କିଛି କାରଣ ପାଇଁ।
ଅନ୍ୟ କାରଣ? ସେ ଅନ୍ୟ କାରଣ କ'ଣ?
ସୂଚନା ମାନେ ଖବର, ଏମିତି କିଛି ହେଇଥାଇପାରେ। ଆଉ ସିଏ ହଉଛି ଶଶାଙ୍କ।
କାଲି ରାତିରେ ତୁମେ କ'ଣ ଗୋଟେ ଅର୍ଜୁନ କଥା କହିବି ବୋଲି କହୁଥିଲ? ତୁମ ପାଇଁ ଅର୍ଜୁନ ମାନେ କଥାଟା ନିଶ୍ଚୟ ଗୌରୀ ବାବଦରେ ହିଁ ହେଇଥିବ। ହଁ, ତମେ ତୁମ ମୋବାଇଲରୁ କ'ଣ ମୋତେ ଗୋଟେ ଶୁଣିବାକୁ ଗଲାବେଳେ ତୁମ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା।
ଶଶାଙ୍କ ଗୌରୀକୁ ଭଲ ପାଉଛି ଆଉ ଗୌରୀ ବି ତାକୁ ପଜିଟିଭ ସିଗ୍ନାଲ ଦେଉଛି। ଏଇଟା ତ ସେ ଶୁଣିଲେ ସବୁ ବୁଝିଯିବେ। ମୋର ଅଧିକା କିଛି କହିବା ଦରକାର ପଡ଼ିବନି।
ମୁଁ ଜାଣିଛି ଖେଳ ବିଷୟରେ ଅଲ୍ ସବଜେକ୍ଟ ମୁଁ କ୍ଲିୟର କହୁଛି ବା।
କଣଟା ଜାଣିଛ? କିଛି ବି ଜାଣିନ।
ମୁଁ କହୁଛି ଜାଣି ଖେଳ ବିଷୟରେ ଅଲ୍ ସବଜେକ୍ଟ ମୁଁ ଜାଣିଛି।
ଦେଖ, ଫାଲତୁ କଥା ମୋ ଆଗରେ ବିଲକୁଲ କୁହନି।
ମୁଁ ଜମା ଫାଲତୁ କଥା କହୁନି।
କହୁଛ।
କହୁନି।
ଚ।
ନି।
ଚ।
ନି।
ଆରେ ଆରେ, କ'ଣ ହେଲା? ଏମିତି ଝଗଡ଼ା କାହିଁ କରୁଛ?
ହଜୁର ଧର୍ମାବତାର, ଆପଣଙ୍କ ଅଦାଲତରେ ମୁଁ ଅପିଲ କରୁଛି, ମତେ ନ୍ୟାୟ ମିଳୁ ପ୍ରଭୁ, ମତେ ନ୍ୟାୟ ମିଳୁ।
ତମ ଅପିଲଟା କ'ଣ?
Your honour, ମୁଁ କହିଲି କ୍ରିକେଟ ଗୋଟେ ଖେଳ ନୁହେଁ, କିନ୍ତୁ ଏ ଭଦ୍ର ମହିଳା ଜଣକ କହୁଛନ୍ତି ହଁ କ୍ରିକେଟ ହଉଛି ଗୋଟେ ଖେଳ।
କିନ୍ତୁ କ୍ରିକେଟ ତ ଗୋଟେ ଖେଳ।
ବାବା, ତାଙ୍କ କର୍ଣ୍ଣ ମୋଡ଼ିକି ଗୋଟେ ଚଟକଣା ଦେଲେ।
ନା, ଚଟକଣା କ'ଣ ପାଇଁ ଦେବେ? ମିଲର୍ଡ, ମୁଁ ଏବେ ପ୍ରମାଣ କରି ଦେଖେଇବି କ୍ରିକେଟ ଗୋଟେ ଖେଳ ନୁହେଁ।
ଆଚ୍ଛା ବାବା, ସେ ଯଦି କହୁଛନ୍ତି କ୍ରିକେଟ ଗୋଟେ ଖେଳ ନୁହଁ, ତାହେଲେ ଗୋଟେ କାମ କର, ପ୍ରମାଣ କର।
ମିଲର୍ଡ, କ୍ରିକେଟ ହେଉଛି ଏକ ଢଙ୍ଗରେ ଖେଳାଯାଉଥିବା ଅନେକ ପ୍ରକାର ଖେଳ। ମୁଁ କହୁଛି, ଆପଣ ଗଣନ୍ତୁ ହେଲା, ଟିକେ କୋଅପରେଟିଭ ପ୍ଲିଜ।
ହଁ, କରିଦେବି।
ମିଲର୍ଡ, କ୍ରିକେଟ ହେଉଛି 5 ଦିନିଆ, 4 ଦିନିଆ, 3 ଦିନିଆ, ଦିନିକିଆ, ଦିନ ରାତିଆ, 50 ଓଭରିଆ, 20-20 ଓଭରିଆ, ୱାନ୍ କ'ଣ ସେଟା କ'ଣ ୱାନ୍ ସାଇଡ୍, ସେ ସାର୍ ଭୁଲ ହେଇଗଲା, ସିକ୍ସ ସାଇଡ୍। ଯଥା ସାଧାରଣତଃ ଆମେ କ୍ରିକେଟ ୟୁଜ୍ କରିଥାଉ deuce ball, rubber ball, cork ball, ଜରି ଓ କାଗଜରେ ବନ୍ଧା ଯାଇଥିବା ବଲ୍ ଆଉ ଖଣ୍ଡିଆ ପଟା, ବାସ୍। ଏମିତି ଆମେ ଅନେକ ପ୍ରକାରର କ୍ରିକେଟରେ ନିୟମ ରହିଛି, ଅନେକ ନିୟମ କାନୁନ ଭିତରେ ଆମେ ଗତି କରିଥାଉ କ୍ରିକେଟରେ। ଆଚ୍ଛା, ଏବେ କୁହନ୍ତୁ, କ୍ରିକେଟ ଗୋଟେ ପ୍ରକାର ଖେଳ ନା 10-12 ପ୍ରକାରର ଖେଳ?
ଆଜ୍ଞା, ଆପଣ ବୃହତ ଖେଳାଳି, ଆପଣଙ୍କର ଏଇ ଚାରି ଖୁରାକୁ ମୋର ଦଣ୍ଡବତ। ତ ହେ ମହାନ, ଏବେ ଆପଣ ଆସିପାରନ୍ତି।
ଆରେ, ଟିକେ ହାର୍ଡ ହେଇଗଲା କିରେ?
ଟିକେ।
ହେଲା, ତମେମାନେ ବି ବସ, ଜଳଖିଆ ଖାଇନିଅ, ଚାଲ। ହଁ କୌଶିକୀ, ତମେ କ'ଣ କହୁଥିଲ?
ତମକୁ କହିବା କଥାଟା ମୁଁ ଏମାନଙ୍କ ସାମ୍ନାରେ ବିଲକୁଲ କହିପାରିବିନି। କହିଲେ ମୋତେ ହିଁ ଉତ୍ତର ଦେବାକୁ ପଡ଼ିବ। ଏକଥା ମୁଁ ଜାଣିଲି କେମିତି?
ଆରେ କ'ଣ ହେଲା କହୁନ?
କହିବି କ'ଣ, ଏଇ ପିଲାମାନଙ୍କୁ ନେଇକି ପିକନିକ୍ ଯିବା କଥା, ସେଇ ବିଷୟରେ ତମ ସାଙ୍ଗେ କଥା ହେଇଥାନ୍ତି। ଆଉ କେବେ ଯିବା ସେ ଡେଟ୍ଟା ତ ତମେ ଫାଇନାଲ୍ କରିବ ନା?
ଯଦି ବାକି ସବୁ ଫିକ୍ସ ହେଇ ସାରିଛି ତାହେଲେ କାଲି ଚାଲ।
କାଲି ଯିବା ବାବା?
ଶଶାଙ୍କ ଏଠି କେମିତି ଆସିଲା? କାଲି ପା ସେ ସାପ କାମୁଡ଼ାରୁ ଉଠିଛି।
ଏ ପ୍ରଶ୍ନର ଉତ୍ତର କେବଳ ଶଶାଙ୍କ ଦେଇପାରେ। କିନ୍ତୁ ଏବେ ମୋ ମନକୁ ଅନେକ ଗୁଡ଼ାଏ ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ ହେଲା, ଶଶାଙ୍କ ଗମ୍ଭୀରାଗଡ଼କୁ ଫେରିଲା କାହିଁକି? ଆଉ ଏଇଟା ହଉଛି ମୂଳ ପ୍ରଶ୍ନ। ମୋ ହିସାବ ମୁତାବକ କାଲି ରାତିରେ ଶଶାଙ୍କ ହିଁ ଏ ଘର ଭିତରକୁ ପଶିଗଲା। ତା ମାନେ ହେଲା ଆମେ ଯେମିତି ନଣ୍ଡା ଗୋସେଇଁ ପାଖରୁ କିଛି ଭିତିରିଆ କଥା ଆଦାୟ କରିବାକୁ ଚାହୁଁଛେ, ଠିକ୍ ସେମିତି ଶଶାଙ୍କ ବି କିଛି ଭିତିରିଆ କଥା ଜାଣିବାକୁ ଚାହୁଁଛି। ଆଉ ଠିକ୍ ସେମିତି ଶଶାଙ୍କ ଆମ ପାଖରୁ କିଛି ସୂଚନା ନେବା ପାଇଁ ଆସିବାର ବହୁତ ସମ୍ଭାବନା ଅଛି।
ଭାଇ, ଏବେ ଯାଉଛି, ସେ ଶଶାଙ୍କର ଗଣ୍ଡିର ମୁଣ୍ଡ ଅଲଗା କରିଦେଇ ଆସିବି।
ହଜୁର, ଗୋଟେ ଖବର ମିଳିଛି, ଗାଁରେ ଗୋଟେ ବଡ଼ ଆକାର ଯଜ୍ଞର ଆୟୋଜନ ଚାଲିଛି। ଯଜ୍ଞ ପାଇଁ ବାହାରୁ ବହୁତ ଲୋକ ଆସିକି ପହଞ୍ଚିଗଲେଣି। ଏ ଯଜ୍ଞ ନଣ୍ଡା ଗୋସେଇ ଶଶାଙ୍କ ମିଶିକି କରିବେ।
ହଠାତ୍ ତାଙ୍କର ଯଜ୍ଞ କରିବା କ'ଣ ଦରକାର ପଡ଼ିଲା?
କେଜାଣି କାହିଁ ମୋ ଭିତରୁ ଯେମିତି ଜଣେ କହୁଛି ଯେ ଏ ପିକନିକଟା କ୍ୟାନସେଲ୍ ହେଇଯାଆନ୍ତା କି। ଆଗରୁ ଏ ପିକନିକ୍ ପାଇଁ ମୁଁ ହିଁ ସବୁଠୁ ଅଧିକ ଏକ୍ସାଇଟେଡ୍ ଥିଲି, ଆଉ ଏବେ ମୋର ହିଁ ଇଚ୍ଛା ହଉନି।
ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ।
ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ।
ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ନମଃ ଶିବାୟ।
ଏଇ ନଣ୍ଡା ଗୋସାଇ, ବନ୍ଦ କର ଯଜ୍ଞ। ଏ ଯଜ୍ଞ କରିବାକୁ ତୋତେ କିଏ କହିଲା? ହଁ? ଏବେ କାହାକୁ ପଚାରିକି ଏ ଯଜ୍ଞ କରିଛୁ? ହଁ? ଏବେ ବନ୍ଦ କରିବାକୁ କହିଲି ପରା। ହଁ? ଉଠ, ଉଠ ଏଠୁ ସମସ୍ତେ।
ପ୍ରତିବର୍ଷ ନବରାତ୍ରିରେ ଏହି ପୂଜା ହେଇ ଆସୁଛି, ଏ ଯଜ୍ଞ ହେଇ ଆସୁଛି। ତମର ତ କେବେ କାହିଁ କିଛି ଅସୁବିଧା ହଉନଥିଲା, ଏବେ ପୁଣି କ'ଣ ହେଲା? ଏ ଗମ୍ଭୀରାଗଡ଼ର ଲୋକଙ୍କ ମଙ୍ଗଳ ପାଇଁ ଏ ଯଜ୍ଞ ହେଉଛି, ତମେ ୟାକୁ ଅଟକେଇ ପାରିବନି।
ନଣ୍ଡା ଗୋସାଇ, ଏ ଯଜ୍ଞ ବନ୍ଦ କର। ଅନେଶ କଣ, ଏମାନଙ୍କୁ ହଟାଅ।
ବିଶ୍ୱ ବାହାଦୁର ସିଂ, ଶୁଣ, ତୁ ଯଦି ଗୋଟିଏ ବାପର ପୁଅ ହେଇଥିବୁ ତାହେଲେ ଯଜ୍ଞ ବନ୍ଦ କରି ଦେଖ। କଣ କହିଲୁ ମତେ? ଆଜି ଏଇ ମୁହୂର୍ତ୍ତରୁ ଗମ୍ଭୀରାଗଡ଼ରେ ବିକ୍ରମ ବାହାଦୁରର ରାଜୁତି ସରିଗଲା। ଆଉ ତୁ, ତୋର ସେ ଭାଇ ଆଉ ତୋ ସାରା ପରିବାର ଇଏ ଗମ୍ଭୀରାଗଡ଼ର ଜଣେ ଜଣେ ସାଧାରଣ ଲୋକ। ସେମାନେ ଯେତିକି, ତମେ ମାନେ ବି ସେତିକି, ସମସ୍ତେ ସମାନ। ଏଇ ବିଶ୍ୱ, ଶୁଣ, ତୋ ଘରେ ସେଇ ଯୋଉ ସ୍ତ୍ରୀ ଲୋକଟା ଅଛି ତାକୁ କହିଦବୁ, ସେ ଯଦି ଗୌରୀ ଉପରୁ ଟିକେ ବି ନଜର ଉଠେଇ ଦେଖେ ନା, ମୁଁ ଗାତ ଖୋଳି ତାକୁ ଜିଅନ୍ତା ସମାଧି ଦେଇଦେବି।
ମୋର ହଠାତ୍ କ'ଣ ହେଲା? ପିକନିକ୍ ଯିବାକୁ ମୋର ଜମା ବି ଇଚ୍ଛା ହଉନି। ମୋ ମନ କହୁଛି ଯେମିତି ଏ ପିକନିକ୍ଟା ବାତିଲ ହେଇଯାଉ। ଆମ ଘରର ପିକନିକ୍ ଆଉ ମୁଁ ଯିବିନି, ଏଇଟା ତ ହେଇପାରିବନି। ଆଉ ଯଦି ମୁଁ ଯିବି ତାହେଲେ ମୋ ମନଟା ଏତେ ଛଟପଟ କାହିଁ ଲାଗୁଛି? ସାଙ୍ଗରେ ଶଶାଙ୍କ ରହିବେନି ବୋଲି ମୋତେ ଏମିତି ଲାଗୁଛି କି? ମୁଁ କ'ଣ ତାଙ୍କ ଅଭାବଟା ଅନୁଭବ କରୁଛି?
ଆନମନା ହେଇ କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ ତ।
ଶଶାଙ୍କ ସାଙ୍ଗରେ ଆଉ କଥା ହେଇଛୁ?
ନା, ତା ପରଠୁ ନା ତାଙ୍କ କଲ୍ ଆସିଛି ନା କିଛି ମେସେଜ୍। ଆଉ ମୋ ବାଧ୍ୟବାଧକତା ବିଷୟରେ ତ ତମେ ଭଲ ଭାବରେ ଜାଣିଛ। ଇଚ୍ଛା ଥାଇକି ବି ମୁଁ ତାଙ୍କୁ ଫୋନ୍ କରିପାରୁନି।
ତୁ ଜମାରୁ ବି ବ୍ୟସ୍ତ ହନା, ମୋର ପୁରା ବିଶ୍ୱାସ ଶଶାଙ୍କ ଯୋଉଠି ବି ଅଛି ଭଲରେ ଅଛି ଆଉ ଠିକ ଅଛି।
ଧାରିଣୀ, ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି, ତାଙ୍କ ସାଙ୍ଗରେ କଥା ବି ହେବାକୁ ଚାହୁଁଛି, କିନ୍ତୁ ସେ କେବେ ଫେରିବେ ଜାଣିପାରୁନି।
ସେ ଠିକ ସମୟରେ ଫେରିବ।
ଠିକ୍ ସମୟ? ଠିକ୍ ସମୟ ମାନେ?
ଗୌରୀ, ତୁ ସେତେବେଳୁ ଏଇ ଗୋଟିଏ ଗଛରେ ପାଣି ଦଉଛୁ।
ହଁ, ମୋ ସରି, ମୋର ଖିଆଲ ନାହିଁ।
ପୁଣି କହୁଛି, ତୁ ଶଶାଙ୍କ ପାଇଁ ଜମାରୁ ବି ବ୍ୟସ୍ତ ହନା।
ଏ ଗୌରୀ ସେଠି କାହା ସାଙ୍ଗେ କଥା ହଉଛି?